ଟିକେଟ୍ ପାଇଁ ବର୍ତ୍ତମାନ କଳି। ଟିକେଟ୍ ପାଇଁ ନବୀନ ନିବାସ ଆଗରେ ଠେଲାପେଲା ଏବଂ ମୁହାଁମୁହିଁ। ଜଣେ ବିଧାୟକଙ୍କ ସମର୍ଥକ ଏବଂ ବିରୋଧୀ ମୁହାଁମୁହିଁ ହୋଇଛନ୍ତି। ନିଆଳି ବିଧାୟକଙ୍କ ସମର୍ଥକ ଏବଂ ବିରୋଧୀ ଗୋଷ୍ଠୀ ମଧ୍ୟରେ ଠେଲାପେଲା ହୋଇଛି ଏବଂ ସେମାନେ ମୁହାଁମୁହିଁ ହୋଇଛନ୍ତି। ରାସ୍ତାରେ ବସି ରହିଛନ୍ତି ବିଧାୟକଙ୍କ ବିରୋଧୀ ଗୋଷ୍ଠୀ। ଯାହା ଗଲା କିଛି ଦିନ ଧରି ନବୀନ ନିବାସର ଦୃଶ୍ୟ ସମସ୍ତେ ଦେଖୁଥିଲେ ଯେ କିଭଳି ଭାବରେ ଭିଡ଼ ଜମି ରହୁଥିଲା, ଟିକେଟ୍ ପାଇଁ ଆଶାରେ ଆସୁଥିଲେ ଆଶାୟୀମାନେ ଏବଂ ଟିକେଟ୍ ନେବା ପାଇଁ, ଏବଂ ବର୍ତ୍ତମାନ ସେଠାରେ ଦେଖିବାକୁ ମିଳୁଛି ଗଣ୍ଡଗୋଳ ଆରମ୍ଭ ହୋଇଗଲାଣି ଟିକେଟ୍କୁ ନେଇ। ବିରୋଧୀ ଏବଂ ଆଶାୟୀ ପ୍ରାର୍ଥୀଙ୍କ ମଧ୍ୟରେ ବର୍ତ୍ତମାନ ଠେଲାପେଲା ଏବଂ ମୁହାଁମୁହିଁର ସ୍ଥିତି ଦେଖିବାକୁ ମିଳୁଛି ନବୀନ ନିବାସ ଆଗରେ। ଅନେକ ଆଶା ରଖି ଆସୁଛନ୍ତି ଟିକେଟ୍ ପାଇଁ, ସେମାନଙ୍କ ହାତରେ ବାୟୋଡାଟା ରହୁଛି। ଗତ କିଛି ଦିନ ଧରି ଆମେ ଯେତେ ଦେଖୁଛେ, ଆପଣମାନଙ୍କୁ ମଧ୍ୟ ଦେଖାଉଛୁ ଯେ ନବୀନ ନିବାସ ସମ୍ମୁଖର ଦୃଶ୍ୟ କ'ଣ, ବର୍ତ୍ତମାନର ଦୃଶ୍ୟ କ'ଣ, ସେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୁକାନ୍ତ ରାଉତରାୟ। ସୁକାନ୍ତ, ଟିକେଟକୁ ନେଇ ଗଣ୍ଡଗୋଳ ଆରମ୍ଭ ହୋଇଗଲାଣି ନବୀନ ନିବାସ ସମ୍ମୁଖରେ, ବର୍ତ୍ତମାନର ତାଜା ଚିତ୍ର କ'ଣ ରହିଛି?
ଚଲୋ।
ସୁକାନ୍ତ, ଶୁଣିପାରୁଛନ୍ତି?
ଆଜି ସକାଳୁ ଯେଉଁ ନିଆଳି ନିର୍ବାଚନ ମଣ୍ଡଳୀର ଦୁଇ ଗୋଷ୍ଠୀଙ୍କ ଭିତରେ ମୁହାଁମୁହିଁ ହେଇଛନ୍ତି, ଉଭୟ ବିଜେଡ଼ିର। କିନ୍ତୁ କଥା ହେଉଛି ଯେଉଁ ନିଆଳି ବିଧାୟକ ପ୍ରମୋଦ ମଲ୍ଲିକ ଅଛନ୍ତି, ସେ ଦୁଇଥର ଅଲରେଡ଼ି ବିଧାୟକ ହେଇସାରିଛନ୍ତି। ତୃତୀୟ ଟର୍ମ ପାଇଁ ସେ ବର୍ତ୍ତମାନ ଆଶାବାଦୀ ଅଛନ୍ତି, ସେଥିପାଇଁ ଟିକେଟ୍ ଲବି କରୁଛନ୍ତି। କିନ୍ତୁ ତାଙ୍କ ବିରୋଧୀ ଯିଏ ଅଛନ୍ତି, ତାଙ୍କ ବିରୋଧୀ ତୃପ୍ତି ରଞ୍ଜନ ବେହେରା, ସେ ବର୍ତ୍ତମାନ ଚେଷ୍ଟା କରୁଛନ୍ତି ଯେ ଏଠୁ ଟିକେଟ୍ ନେବା ପାଇଁ। ତେଣୁ ଆମେ ଏଠି ବର୍ତ୍ତମାନ କଥା ହେବା ଯେ ଏଠି ଯେଉଁ ପ୍ରମୋଦ ମଲ୍ଲିକଙ୍କ କିଛି ସମର୍ଥକ ଅଛନ୍ତି, ସେମାନଙ୍କ ସହିତ କଥା ହେବା। ବାସ୍ତବରେ ଆପଣମାନଙ୍କର ଦାବି କ'ଣ?
ଆମର ଦାବି, ମୁଁ ସେ ନିଆଳି ନିର୍ବାଚନ ମଣ୍ଡଳୀ, ମୁଁ ହେଉଛି ଜଣେ ଜିଲ୍ଲା ପରିଷଦ, ବୁଝିଲେ, ମୁଁ ଜଣେ ଜିଲ୍ଲା ପରିଷଦ। ସେଠି ଆମର ଦାବି ତ କରିବାକୁ ଆସୁନୁ ଏଠିକି। ଏଠି ପ୍ରିୟ ମୁଖ୍ୟମନ୍ତ୍ରୀକି ଆମେ ଅନୁରୋଧ କରିବା ପାଇଁ ଆସିଛୁ ଯେ ଆମର ପ୍ରିୟ ବିଧାୟକକୁ ପୁଣି ତୃତୀୟ ଥର ପାଇଁ ଟିକେଟ୍ ଦିଆଯାଉ ଏବଂ ତାକୁ ଆମେ ପ୍ରମାଣ କରିଦେବୁ ଯେ ବିପୁଳ ଭୋଟରେ ଯେମିତି ସାରା ଓଡ଼ିଶାରେ ଯେମିତି ଗୋଟେ ରେକର୍ଡ ବିଟ୍ କରି ସେ ଜିତିକି ଟିକେ ଆସିବେ।
ଆଚ୍ଛା, ଏଠି ଯେଉଁ ସିଚୁଏସନ୍ ବର୍ତ୍ତମାନ, ଆଉ ଜଣେ ଯୁବ ନେତା କହୁଛନ୍ତି ତୃପ୍ତି ରଞ୍ଜନ ବେହେରା ଯେ ସେ ଆମର ଦରକାର ଟିକେଟ୍ ବୋଲି, ସେ ମଧ୍ୟ ଏଠି ଆସିକିରି ଦାବି କରୁଛନ୍ତି।
ଏଠି ଯୁବ ନେତା ଭାଇ କେହି ନାହାନ୍ତି। ସିଏ ଗୋଟେ ସାଲିଆ ସାହିରୁ ନିଜର ଏଠି ସ୍ତ୍ରୀ ଲୋକ ଆସି ଏଠି ବିରୋଧ କରୁଛନ୍ତି ଯେ ପ୍ରମୋଦ ମଲ୍ଲିକ ଟିକେଟ୍ ନିଆଯାଉ। କିନ୍ତୁ ଆମେ ନବୀନ ପଟ୍ଟନାୟକ ପାଖରେ 10,000ରୁ ଉର୍ଦ୍ଧ୍ୱ ଲୋକ ଆମେ ଆସିଛୁ। ନବୀନ ପଟ୍ଟନାୟକ ପାଖରେ ଏତିକି ଆମେ ଅନୁରୋଧ କରୁଛୁ, ଡକ୍ଟର ପ୍ରମୋଦ ମଲ୍ଲିକକୁ ତୃତୀୟ ଥର ଟିକେଟ୍ ଦିଆଯାଉ। ଏତିକି ହେଲେ ନିଆଳି ନିର୍ବାଚନ ମଣ୍ଡଳୀ ଖୁସି ହେବ।
ଦେଖନ୍ତୁ, ନବୀନ ଗୋଟେ କ୍ରାଇଟେରିଆ ବନେଇଛନ୍ତି ଯେ ଯାହାର ଜିତିବା ଯେଉଁ ସ୍ଥିତି ଠିକ୍ ରହିବ, ଅର୍ଥାତ୍ ଯିଏ ଜିତିପାରିବ, ୱିନେବିଲିଟି ହେଉଛି ମୁଖ୍ୟ କ୍ରାଇଟେରିଆ। ପ୍ରମୋଦ ମଲ୍ଲିକ ଥାର୍ଡ଼ ଟାଇମ୍ ବର୍ତ୍ତମାନ ବିଧାୟକ ହେବା ପାଇଁ ଦାବି କରୁଛନ୍ତି, ତାଙ୍କର ୱିନେବିଲିଟି ଦେଖୁଛନ୍ତି କି ଆପଣମାନେ?
ଆଜ୍ଞା ଦେଖନ୍ତୁ, କଟକ ଜିଲ୍ଲାରେ ଜଣେ ବିଧାୟକ, ଯେହେତୁ ତାଙ୍କ ନିର୍ବାଚନ ମଣ୍ଡଳୀରେ ପଦ୍ମ ଫୁଟିନି, ତେଣୁ ପ୍ରମୋଦ ମଲ୍ଲିକଙ୍କର 7ଟି ଜିଲ୍ଲା ପରିଷଦ ଜିତିଛନ୍ତି, 3ଟା ବ୍ଲକରେ ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍, ସରପଞ୍ଚ ନୋମିନିମାନେ ଅଛନ୍ତି। ପ୍ରମୋଦ ମଲ୍ଲିକଙ୍କ ବିକଳ୍ପ ନିଆଳି ନିର୍ବାଚନ ମଣ୍ଡଳୀରେ ନାହାନ୍ତି। ତେଣୁ ଆପଣମାନେ ଦେଖନ୍ତୁ, ଏ ଯିଏ ଆସିଛନ୍ତି ତୃପ୍ତି ରଞ୍ଜନ ବେହେରା, ସେ ଇନ୍ଦିରା ଆବାସ ପାଇଁ ଫର୍ମ ପକାଉଥିଲେ, ତେଣୁ ସିଏ ଆସିଛନ୍ତି MLA ହେବା ପାଇଁ। ତେଣୁ ଆପଣମାନେ ଜାଣନ୍ତୁ, ଜଣେ ଲୋକଙ୍କ ପାଖରେ ସାଧାରଣ କଥା ଡାକରାରେ 10,000 ଲୋକ ଆଉଥିଲା ବେଳେ 8-10ଟା ଲୋକ ଆଣିକିରି କହନ୍ତି ମୁଁ MLA ବି, ଯିଏ ଗୋଟେ ଇନ୍ଦିରା ଆବାସ ପାଇଁ ଫର୍ମ ପକାଉଥିଲେ। ତେଣୁ ଆପଣ ଜାଣୁଥିବେ ପ୍ରମୋଦ ମଲ୍ଲିକଙ୍କ ଲୋକପ୍ରିୟତା। ଜଣେ ବିଧାୟକ ଯିଏ 30 ଦିନରୁ 25 ଦିନ ଲୋକମାନଙ୍କ କାମ କରନ୍ତି, ଲୋକମାନଙ୍କ ପାଖରେ ଅଛନ୍ତି। କଟକ ଜିଲ୍ଲାରେ ଜଣେ ବିଧାୟକ ଯିଏକି ତାଙ୍କ ନିର୍ବାଚନ ମଣ୍ଡଳୀରେ ପ୍ରତ୍ୟେକ ଦିନ 25 ଦିନ, 30 ଦିନରୁ 25 ଦିନ ନିର୍ବାଚନ ଲୋକମାନଙ୍କ ପାଇଁ କାମ କରନ୍ତି, ସେ ଜଣେ ଅପ୍ରତିଦ୍ୱନ୍ଦ୍ୱୀ ନେତା। ଏ କେତେ ଜଣ ଲୋକ ଆସି ମିଛରେ ତାଙ୍କ ବିରୁଦ୍ଧରେ କହନ୍ତି, 5 3ଟା ଲୋକ।
କିନ୍ତୁ ଆପଣ ଯେଉଁଭଳି ସ୍ଥିତିରେ ଏଠି ବର୍ତ୍ତମାନ ଧକ୍କାମୁକ୍କା ହେଲେ, ଏଇଟା ତ ଗୋଟେ ଭୁଲ ବାର୍ତ୍ତା ଯିବ।
ଆମର ନିଆଳି ନିର୍ବାଚନ ମଣ୍ଡଳୀ ଆମର ପ୍ରମୋଦ ମଲ୍ଲିକ ଦରକାର, ଆମର ପ୍ରମୋଦ ମଲ୍ଲିକ ଦରକାର।
ନାଇଁ, ବର୍ତ୍ତମାନ କଥା ହେଉଛି ଭୁଲ ବାର୍ତ୍ତା ଯିବ ନିଶ୍ଚିତ ଭାବରେ। ଆପଣ ନିଜ ନିଜ କ'ଣ ବିଜେଡ଼ିର ଦୁଇ ଗୋଷ୍ଠୀ ଭିତରେ
ନାଇଁ, ଆଜ୍ଞା ଶୁଣନ୍ତୁ, ସେ ଯଦି ବିଜେଡ଼ିର କୌଣସି ଦି ଗୋଷ୍ଠୀ ନାହିଁ, ସେ ଯଦି MLA ହେବେ ତାଙ୍କର ଆଗରୁ ଆସିବା କଥା। ଆମେ ଯେତେବେଳେ 10,000 ଲୋକ ଆଣିକି ଆସୁଛୁ, ଦଳ ନେତାଙ୍କ ବିରୁଦ୍ଧରେ, ନବୀନ ପଟ୍ଟନାୟକ ବିରୁଦ୍ଧରେ ନାରାବାଜି କରିବା, ଆଉ ସାଲିଆ ସାହିରୁ 5-10ଟା ଲୋକ ଡାକି ଆଣିକିରି ନାରାବାଜି, ଆମେ ତାକୁ ଚ୍ୟାଲେଞ୍ଜ କରୁଛୁ, ଯଦି 1000 ଲୋକ କିନି ଆସିବ ଆମେ ଆଉ କ୍ୟାଣ୍ଡିଡେଟ୍ ହେବୁନୁ। କୁହନ୍ତୁ, ତାଙ୍କୁ ଚ୍ୟାଲେଞ୍ଜ କରୁଛୁ, ସେ ଯଦି ପ୍ରକୃତରେ ହେଇଥିବ 1000 ଲୋକ ଦେଖାଉ, ଏଠୁ କ'ଣ ଗୋଟେ ଆଣୁଛୁ 2-4ଟା ଲୋକ। ତେଣୁ ଆପଣମାନଙ୍କୁ କହି ରଖିବାକୁ ଚାହେଁ, ଡକ୍ଟର ପ୍ରମୋଦ ମଲ୍ଲିକ ମାନ୍ୟବର ବିଧାୟକ ଯେଉଁଭଳି ଭାବରେ ନିଆଳି ନିର୍ବାଚନ ମଣ୍ଡଳୀରେ ପ୍ରଗତି ସାରଥୀ ହେଇଛି, ନବୀନ ପଟ୍ଟନାୟକ ଜାଣିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁ ମିଟିଂ ଯାଇଛନ୍ତି ନିଆଳିରେ, ତାଙ୍କୁ କେଉଁଭଳି ଭାବରେ ମହିଳାମାନେ ଉଚ୍ଚଶିତ ସମ୍ବର୍ଦ୍ଧନା କରନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଜାଣିଛି। କଟକ ଜିଲ୍ଲାରେ ସର୍ବାଧିକ ନିଆଳି ବ୍ଲକରେ ନିଆଳି ନିର୍ବାଚନ ଲୋକ ହୁଅନ୍ତି।
ଆପଣ କେତେ ଭୋଟରେ ଜିତିବେ? ଆପଣ ମହିଳାମାନେ ମଧ୍ୟ ଶତାଧିକ ସଂଖ୍ୟାରେ ଆସିଛନ୍ତି ପ୍ରମୋଦ ମଲ୍ଲିକଙ୍କ ପାଇଁ ଟିକେଟ୍ ଲବି କରିବା ପାଇଁ, କେତେ ଭୋଟରେ ଜିତିବେ?
40-50 ହଜାର ଉର୍ଦ୍ଧ୍ୱରେ ଆମେ ଜିତିବୁ ନିଶ୍ଚିନ୍ତ ଭାବରେ। ଆମର ନିଆଳି ନିର୍ବାଚନ ମଣ୍ଡଳୀ ଲୋକ ପ୍ରତିନିଧିମାନେ ଆପଣମାନେ ଦେଖିପାରୁଥିବେ ଯେଉଁଭଳି ସଂଖ୍ୟାରେ। ଆମେ ଚାହୁଁଛୁ କି ଦ୍ୱିତୀୟ ଥର ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ତୃତୀୟ ଥର ତ ବିଧାୟକ ଡକ୍ଟର ପ୍ରମୋଦ କୁମାର ମଲ୍ଲିକ ମହୋଦୟଙ୍କୁ ଦିଆଯାଉ। ତାଙ୍କର ଯେଉଁଭଳି ନିର୍ବାଚନ ମଣ୍ଡଳୀରେ ଲୋକଙ୍କ ପାଇଁ ଭଲ ପାଇବା, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସବୁ ଯୋଜନା ଉପରେ
କ'ଣ କିଛି ମିଳିଲାନି? ନବୀନ ନିବାସରୁ କିଛି ସଂକେତ ଆସିଲାଣି?
ନିଶ୍ଚିନ୍ତ ଭାବରେ ଆମେ ସେଥିପାଇଁ ହିଁ ଆସିଛୁ କି ଆମେ ସେଥିପାଇଁ ଆମକୁ ଡକାଉଛନ୍ତି ଭିତରକୁ ଯିବା ପାଇଁ କି ଆଉ 5-10 ମିନିଟ୍ ଭିତରେ ଏଥର।
ଆପଣ ଦେଖୁଛନ୍ତି ଯେ ବାସ୍ତବରେ ଏବେ ଯେଉଁ ସିଚୁଏସନ୍ ଥିଲା ସେଇ ସିଚୁଏସନ୍ ନାହିଁ, ଟିକେ ନର୍ମାଲିସି ଆସିଲାଣି। କିନ୍ତୁ ପ୍ରମୋଦ ମଲ୍ଲିକଙ୍କ ସମର୍ଥକମାନେ ଅଡ଼ି ବସିଛନ୍ତି, ନବୀନ ନିବାସ ସାମ୍ନାରେ ଅଛନ୍ତି। ସେମାନଙ୍କର କହିବା କଥା ହେଉଛି ନବୀନ ତାଙ୍କୁ ଡାକନ୍ତୁ ଏବଂ ଟିକେଟ୍ ଏନ୍ସିଓର କରନ୍ତୁ। ଯେହେତୁ ଥାର୍ଡ଼ ଫେଜ୍ରେ ବର୍ତ୍ତମାନ ଏସବୁ ଟିକେଟ୍ ରହୁଛି, ତେଣୁ ଯାହା ଜଣାପଡ଼ୁଛି ଯେ ବାସ୍ତବରେ ନବୀନ କ'ଣ ନିଷ୍ପତ୍ତି ନେଉଛନ୍ତି, କିନ୍ତୁ ଲବି ଜୋରଦାର ରହୁଛି, ପ୍ରତିପକ୍ଷ କାଉଣ୍ଟର କରିବା ପାଇଁ ଆସୁଛନ୍ତି ଏବଂ ଯେହେତୁ ପ୍ରମୋଦ ମଲ୍ଲିକ ତୃତୀୟ ଥର ପାଇଁ ଲଢ଼ିବା ପାଇଁ ଯାଉଛନ୍ତି, ତାଙ୍କର ହଜାର ହଜାର ସମର୍ଥକ ଏଠି ଟିକେଟ୍ ଲବି କରିବା ପାଇଁ ନବୀନ ନିବାସରେ ବର୍ତ୍ତମାନ ରୁଣ୍ଡ ଜମାଇଛନ୍ତି।
ନିଶ୍ଚିତ ଭାବରେ ସୁକାନ୍ତ, ତାହା ପରବର୍ତ୍ତୀ ସମୟରେ ହିଁ ଜଣାପଡ଼ିବ ଯେ ନିଆଳି ନିର୍ବାଚନ ମଣ୍ଡଳୀ ପାଇଁ ହାଇକମାଣ୍ଡ କାହାକୁ ଟିକେଟ୍ ଦେଉଛନ୍ତି।
କିଛି ସମୟ।
ବହୁତ ବହୁତ ଧନ୍ୟବାଦ। ସିଧାସଳଖ ଆଲୋଚନା କରୁଥିଲେ ଆମ ପ୍ରତିନିଧି ସୁକାନ୍ତ ରାଉତରାୟ।